କାହାର ସେ ଜାଗା? କିଏ କରୁଛି ପାଚେରୀ? କାହିଁକି ଡରୁଛି ପ୍ରଶାସନ? ଏଭଳି ଅମାନସିତ ପ୍ରଶ୍ନର ପାହାଡ଼ ଉପରେ ଦଣ୍ଡାୟମାନ ହୋଇଛି ଫକୀରପଡ଼ା ଗାଁର ଖେଳପଡ଼ିଆ। ଖେଳପଡ଼ିଆ ବିବାଦ ଏବେ ରାଜରାସ୍ତା ଉପରେ ଆସି ପହଞ୍ଚିଛି। ଇଏ ହେଉଛି ସେଇ ଖେଳପଡ଼ିଆ, ଯାହାକୁ ନେଇ ଏବେ ବିବାଦ ଦେଖାଦେଇଛି। ବାରଙ୍ଗ ତହସିଲ ଅନ୍ତର୍ଗତ ଫକୀରପଡ଼ା ଗାଁର ପିଲାମାନେ କେଉଁ କାଳରୁ ଏହି ଗୋଚର ଜାଗାରେ ଖେଳକୁଦ କରିଥାନ୍ତି। ଜନୈକ ବ୍ୟକ୍ତି ଖେଳପଡ଼ିଆ ପାଖରେ ଜାଗା କିଣିବା ସହ ଖେଳ ପଡ଼ିଆକୁ କବ୍ଜାକୁ ନେଇ ପାଚେରୀ କରିବା ସହ ବାଲିଗୋଡ଼ି ଗଦାଇ ଦେଇଥିବାର ଫକୀରପଡ଼ା ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ଗୋଚର ଜାଗାକୁ ଛାଡ଼ି ନିଜ ଜାଗାରେ ପାଚେରୀ କରିବାକୁ ଗ୍ରାମବାସୀ କହିଥିଲେ, କିନ୍ତୁ ଉକ୍ତ ପ୍ରଭାବଶାଳୀ ବ୍ୟକ୍ତି ଜଣକ ଗ୍ରାମବାସୀ କଥାକୁ ଖାତିର କରିନଥିଲା। ବାଧ୍ୟ ହୋଇ ନ୍ୟାୟ ପାଇଁ ପ୍ରଶାସନର କବାଟ ବାଡ଼େଇଥିଲେ ଗ୍ରାମବାସୀ। କିଛିଦିନ ତଳେ ବାରଙ୍ଗ ତହସିଲଦାରଙ୍କୁ ଘେରାଉ କରିଥିଲେ ଗ୍ରାମବାସୀ। ଖେଳ ପଡ଼ିଆରେ ପଡ଼ିଥିବା ବାଲିଗୋଡ଼ିକୁ ଦିନେ ଦୁଇଦିନ ମଧ୍ୟରେ ଜବତ କରିବା ସହ ଜାଗା ମାପ କରିବାର ପ୍ରତିଶ୍ରୁତି ତହସିଲଦାର ସ୍ୱସ୍ତିକ ସଂକଳ୍ପ ସାହି ଦେଇଥିଲେ। ଜାଗା ଉପରେ ନାଲି ପତାକା ମାରିଦେଇ ଆଉ ମାପିଲେ ନାହିଁ ତହସିଲଦାର ବାବୁ। ଶୁକ୍ରବାର ଦିନ ଏହି ବିବାଦୀୟ ଜାଗା ଉପରେ ପାଚେରୀ କାମ ଆରମ୍ଭ ହେବାରୁ ଗାଁରେ ପୁଣି ଉତ୍ତେଜନା ଦେଖାଦେଇଥିଲା। ଗ୍ରାମବାସୀମାନେ ଆସି ପାଚେରୀ କାମ ବନ୍ଦ କରିବାକୁ କହିଥିଲେ ମଧ୍ୟ କେହି ଶୁଣିନଥିଲେ। ଶେଷରେ ହକ୍ ପାଇଁ ରାସ୍ତା ଉପରକୁ ଆସିଥିଲେ ଫକୀରପଡ଼ା ଗ୍ରାମବାସୀ। ରାସ୍ତାରେ ଟାୟାର ଜାଳି ବାରଙ୍ଗ ବାଙ୍କି ରାସ୍ତାକୁ ଅବରୋଧ କରିଥିଲେ। ଫଳରେ ଯାତାୟାତରେ ବାଧା ସୃଷ୍ଟି ହୋଇଥିଲା। ପ୍ରଶାସନକୁ ପକ୍ଷ କରି ବିଭିନ୍ନ ସ୍ଲୋଗାନମାନ ଦେଇ ଚାଲିଥିଲେ। ଖବର ପାଇ ବାରଙ୍ଗ ଥାନା ଅଧିକାରୀ ଆକାଶ ଚନ୍ଦ୍ର ରଣା ବ୍ୟାପକ ପୋଲିସ ଫୋର୍ସ ନେଇ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଗ୍ରାମବାସୀ ନିଜ ଜିଦ୍ରେ ଅଟଳ ରହିଥିଲେ।
ତହସିଲଦାର ତ ମନ ମାନି ଚଳିବ ନାହିଁ। ତହସିଲଦାର ତ ମନ ମାନି ଚଳିବ ନାହିଁ। ଜିଲ୍ଲା ପ୍ରଶାସନ ଡାଉନ ଡାଉନ, ଜିଲ୍ଲା ପ୍ରଶାସନ ଡାଉନ ଡାଉନ। ଜିଲ୍ଲା ପ୍ରଶାସନ ହାତ ମାରି ଚାଲିଛି। ତହସିଲଦାର ମନ ମାନି ଚଳିବ ନାହିଁ। Down down, down down.
ଆଜିକା ଆନ୍ଦୋଳନରେ ସରକାର ଜମିକି ବାଙ୍କିର ML Debiranjan Tripathi, ex MLA Prabhat Tripathi ଏବଂ ତାଙ୍କର ଗୁଣ୍ଡାମାନେ ଜବରଦସ୍ତ ଦଖଲ କରି ନେଇଯିବାକୁ ବସିଥିଲେ। ପୋଲିସ ବାହିନୀ ଆମକୁ ଅଟକେଇଲେ ସେଠିକି ଯିବାକୁ, ଆମେ ରାସ୍ତା ରୋକ କଲୁ। ଆମର ପୋଲିସ ପ୍ରଶାସନ ଆସିକି ପ୍ରତିଶ୍ରୁତି ଦେଲେ, ସବ୍ କଲେକ୍ଟର ଆସିଥିଲେ, ଆଉ ତହସିଲଦାର ଆସିଥିଲେ, DC ମହୋଦୟ ଆସିଥିଲେ। ସେ ପ୍ରତିଶ୍ରୁତି ଦେଲା ଯେ କାମ ବନ୍ଦ ରହିଲା, ବର୍ତ୍ତମାନ ମପାଚୁପା ସରିଲା ପରେ କାମ ହେବ।
ଆମେ ଦୀର୍ଘ 25 ବର୍ଷ ହେଲାଣି ଗୋଟେ ଖେଳ ପଡ଼ିଆରେ ଖେଳୁଥିଲୁ ଯେ ସେଠାରେ ଜଣଙ୍କର ପ୍ରାଇଭେଟ୍ ଲ୍ୟାଣ୍ଡ 4 ଗୁଣ୍ଠ ବାହାରିଲା, କହିଲା 4 ଗୁଣ୍ଠ ଜାଗା ତାର ଅଛି ବୋଲି। ଆମେ ଆଜ୍ଞା ଅଭିଯୋଗ କଲୁ ଯେ ଆମ ଯେତିକି ଜାଗା ତାଙ୍କର ବାହାର କରି ଦେଇଦିଅନ୍ତୁ, ଆମକୁ ଯେତିକି ସରକାରୀ ଜାଗା ଅଛି ଆମେ ଆମର ଖେଳିବୁ। ହେଲା ପରେ ତହସିଲଦାର ବାରମ୍ବାର ଅଭିଯୋଗ ସତ୍ତ୍ୱେ ତହସିଲଦାର ମହୋଦୟ ଏଇ ମାନେ ଡିସେମ୍ବର 5ରୁ ଆମେ ଅଭିଯୋଗ କରିଛୁ, କିନ୍ତୁ ତହସିଲଦାର ମହୋଦୟ ଆସିକିନା 13 ତାରିଖ ଦିନ ମାପ କଲେ। ମାପ କଲେ ଯେ ସେ ମାପର ପୁରା ସମ୍ପୂର୍ଣ୍ଣ ଭାବେ ଭୁଲ। ଖାଲି କହିଲେ ଯେ 3ଟା ଖୁଣ୍ଟ ମୁଁ ପୋତି ଦେଉଛି ବର୍ତ୍ତମାନ, ଆଉ କନଷ୍ଟ୍ରକ୍ସନ୍ କିଛି ହେବନି। ଆଜି କିପରି ହେଉଛି ଆଜ୍ଞା? ଆମର ଦାବି ଆଜ୍ଞା, ଆମକୁ ସରକାରୀ ଜାଗା ଆମକୁ ଯେତିକି ଅଛି ସେତିକି ଦେଇଦିଅନ୍ତୁ, ଆମେ ଖେଳିବୁ। ତାଙ୍କ ପ୍ରାଇଭେଟ୍ ଲ୍ୟାଣ୍ଡ ସିଏ ତାଙ୍କର ନେଇଯାଆନ୍ତୁ, ପ୍ରଭାତ ବାବୁଙ୍କର ପ୍ରାଇଭେଟ୍ ଲ୍ୟାଣ୍ଡ ତାଙ୍କର ନେଇଯାଆନ୍ତୁ।
ତେବେ 3 ଘଣ୍ଟା କାଳ ରାସ୍ତା ଅବରୋଧ ପରେ କଟକ ଉପଜିଲ୍ଲାପାଳ କମଲଜିତ ଦାସ ଧାରଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ। ତେବେ ବିବାଦୀୟ ସ୍ଥାନରେ ମାପ ଚିହ୍ନଟ କରାଯାଇ ଖେଳ ପଡ଼ିଆରୁ ଉଚ୍ଛେଦ କରାଯିବା ନେଇ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକରୁ ହଟିଥିଲେ ଗ୍ରାମବାସୀ। ରାସ୍ତାରୋକ ହଟିବା ପରେ ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ ପରିସ୍ଥିତିକୁ ଫେରିଥିଲା। ଅନ୍ୟମାନଙ୍କ ମଧ୍ୟରେ Additional DSP SK Sharif Uddin, Zone 4 SP Chandan Ghadei, Barang ତହସିଲଦାର ସ୍ୱସ୍ତିକ ସଂକଳ୍ପ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ନାଇଁ, ମୁଁ ଦେଖିଲି ଯାହା ଜନସାଧାରଣମାନଙ୍କର ଅଭିଯୋଗ ଥିଲା ତାର ସରଜମିନ ତଦନ୍ତ କରିଛି। ଫିଲ୍ଡକୁ ଯାଇକି ଅଭିଯୋଗ ପ୍ରତି ଅଭିଯୋଗ ପାଇଛି, ଯାହା ସରକାରୀ ନିୟମ ଅନୁସାରେ ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଯେଉଁ ଜବରଦଖଲ କରାଯାଉଛି, ନାଲି ପତାକା ତହସିଲ ପକ୍ଷରୁ ମରାଯାଇଛି, ତା ସତ୍ତ୍ୱେ ବି ମଧ୍ୟ ସାର୍ ବାଲି ଉଠାଣ ହେଇକି କାର୍ଯ୍ୟ ଚାଲିଛି। ଏଇ ଯୋଉ କନଷ୍ଟ୍ରକ୍ସନ କାମ।
ଏଇ ନାଇଁ, ସେମିତି କିଛି ବେଆଇନ କନଷ୍ଟ୍ରକ୍ସନ କେଉଁଠି ହେଉନାହିଁ ବା ବେଆଇନ କନଷ୍ଟ୍ରକ୍ସନ ମୋ ନଜରରେ ବି ନାହିଁ। ଆଉ ଯାହା ରହିଲା ମୁଁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ଏଟା ଗୋଟେ ହଠାତ୍ ଗୋଟେ ଆଜି ଖବର ଆସିଲା ଯେ ଫକୀରପଡ଼ାର ଲୋକ ବାଙ୍କି ରାସ୍ତା ରୋକ ହଠାତ୍ କରିଛନ୍ତି। ଆଗରୁ କିଛି ଖବର ଏମିତି ପୋଲିସକୁ ଜଣେଇ ନଥିଲେ ଯେ ଆମେ ରାସ୍ତା ରୋକ କରିବୁ ବୋଲି। ସେଠି ତାଙ୍କର ସରକାରୀ ଜାଗା ଆଉ କିଛି ବିବାଦ ରହିଛି।
ଯେଉଁଟାକି ତହସିଲଦାର ଆଉ ସବ୍ କଲେକ୍ଟର ଟେକଅପ୍ କରିଛନ୍ତି। ସେ ବାବଦରେ ଆମର ପୋଲିସ ଆରେଞ୍ଜମେଣ୍ଟ ହେଇଥିଲା। ତାଙ୍କୁ ଲୋକଙ୍କୁ ବୁଝାସୁଝା କଲା ପରେ ଏବେ ରାସ୍ତାରୋକ ହଟିଯାଇଛି। ଲୋକ ସେଇ ଅନୁସାରେ ଆସ୍ତେ ଆସ୍ତେ ଯାଉଛନ୍ତି, ଗାଡ଼ି ଚାଲିବା ଆରମ୍ଭ।